ନମସ୍କାର, ବ୍ରେକିଙ୍ଗ@10 କୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶର 48 ଜିଲ୍ଲାରେ 50%ରୁ କମ୍ ଟିକାକରଣ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟର 27 ଜିଲ୍ଲାରେ ସବୁଠୁ କମ୍ ଭ୍ୟାକ୍ସିନେସନ। ତାଲିକାରେ ମହାରାଷ୍ଟ୍ରରେ 6 ଜିଲ୍ଲା। ବୁଧବାର ପ୍ରଧାନମନ୍ତ୍ରୀ କରିବେ ସମୀକ୍ଷା। ଦୀପାବଳିରେ ବାଣ ଫୁଟା ଓ ବିକ୍ରି ଉପରେ ଆଜି ହାଇକୋର୍ଟରେ ଶୁଣାଣି। ସବୁଜ ବାଣକୁ ଅନୁମତି ପାଇଁ ହୋଇଛି ଆବେଦନ। ଏପଟେ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ କାଠି ଜାଳିବା ମନା। ଦକ୍ଷିଣକାଳୀଙ୍କ ନିକଟରେ ଜାରି ହେବ 144 ଧାରା। ଆଜିଠୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ମାସେ ଭିତରେ ନୂଆ ନାଁ ସାମିଲ କରିହେବ। ଠିକଣା ପରିବର୍ତ୍ତନ କରିପାରିବେ ଭୋଟର। ଜାନୁଆରୀ 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ସ୍ପିଡ ପୋଷ୍ଟରେ ଘରକୁ ଆସିବ କାର୍ଡ। ଖୋଲୁଛି ବହିଷ୍କୃତ କନଷ୍ଟେବଲଙ୍କ କଳା କାରନାମା। ଚନ୍ଦକା କାଠ ମାଫିଆଙ୍କ ସହିତ ରହିଥିଲା ପ୍ରସନ୍ନଙ୍କ ଲିଙ୍କ। ଏ ସମ୍ପର୍କରେ ଥିଲେ ଏକାଧିକ ବନ ଅଧିକାରୀ। ରିମାଣ୍ଡରେ ଆଣି ଅଧିକ ତଥ୍ୟ ଉଗାଳିବ ଭିଜିଲାନ୍ସ। ଏବଂ ସୀମା ଟପିଲା ତାଲିବାନର ନୃଶଂସତା। ବିବାହ ଉତ୍ସବରେ ଗୀତ ବାଜିବାରୁ ଆଖିବୁଜା ଗୁଳିମାଡ଼, 13 ମୃତ। ଏପଟେ ସ୍ୱୀକୃତି ନଦେଲେ ପରିଣାମ ଭୋଗିବ ବିଶ୍ୱ, ଧମକାଇଲା ତାଲିବାନ। ଆସିବା ବିସ୍ତୃତ ଖବରକୁ। 48 ଜିଲ୍ଲାରେ 50%ରୁ କମ୍ ଟିକାକରଣ ହୋଇଛି। 50% ତଳକୁ ରହିଛି ପ୍ରଥମ ଡୋଜ୍ ଟିକାକରଣ। ଝାଡ଼ଖଣ୍ଡ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମହାରାଷ୍ଟ୍ର, ମେଘାଳୟ ଆଦି ରାଜ୍ୟରେ କମ୍ ଟିକାକରଣ ହୋଇଛି। 48 ଜିଲ୍ଲା ଭିତରୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ 27ଟି ଜିଲ୍ଲାରେ ହୋଇଛି ସବୁଠୁ କମ୍ ଟିକାକରଣ। ସେମାନଙ୍କ ଭିତରୁ ମଣିପୁର, ନାଗାଲାଣ୍ଡର 8ଟି ଜିଲ୍ଲାରେ କମ୍ ଟିକାକରଣ ହୋଇଛି। ଝାଡ଼ଖଣ୍ଡରେ ସର୍ବାଧିକ 9ଟି ଜିଲ୍ଲାରେ 50% ତଳକୁ ଟିକାକରଣ ରହିଛି। ଦିଲ୍ଲୀର ଗୋଟିଏ ଜିଲ୍ଲା ଏହି ତାଲିକାରେ ରହିଛି। ମହାରାଷ୍ଟ୍ରର 6ଟି ଜିଲ୍ଲା ମଧ୍ୟ ଏହି ତାଲିକାରେ ରହିଛି। ବିଦେଶରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଏହାର ସମୀକ୍ଷା କରିବେ। ଯେଉଁ ଜିଲ୍ଲାଗୁଡ଼ିକରେ କମ୍ ଟିକାକରଣ ହୋଇଛି, ସେହି ଜିଲ୍ଲା ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ବୈଠକରେ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ନାଗାଲାଣ୍ଡ କିଫିରି ଜିଲ୍ଲାରେ 16.1% ଟିକାକରଣ ହୋଇଛି। ମଣିପୁର କାଙ୍ଗପୋକପି ଜିଲ୍ଲାରେ ହୋଇଛି ମାତ୍ର 17.1% ଟିକାକରଣ। ଅରୁଣାଚଳ ପ୍ରଦେଶର କ୍ରାଦାଦି ଜିଲ୍ଲାରେ 18.3% ହୋଇଥିବା ବେଳେ ମଣିପୁରର ଉଖରୁଲ ଜିଲ୍ଲାରେ ହୋଇଛି 19.6%। ସେହିଭଳି ନାଗାଲାଣ୍ଡ ସୁଏନସାଙ୍ଗରେ 20.8% ଟିକାକରଣ ହୋଇଛି। ବିସ୍ତୃତ ଭାବେ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦେଶର 48 ଜିଲ୍ଲାରେ 50%ରୁ କମ୍ ଟିକାକରଣ ହୋଇଛି। ବର୍ତ୍ତମାନ ଯେତେବେଳେ କୋଭିଡ ମୁକାବିଲା କ୍ଷେତ୍ରରେ ଟିକାକରଣ ଉପରେ ସବୁବେଳେ ଗୁରୁତ୍ୱ ଦିଆଯାଇ ଆସୁଛି, ଟିକାକରଣ ମଧ୍ୟ ଦେଶରେ ଆଗେଇ ଚାଲିଛି, ଅଧିକରୁ ଅଧିକ ଭ୍ୟାକ୍ସିନେସନ ଡ୍ରାଇଭ୍ରେ ସାମିଲ ହେଉଛନ୍ତି, ସେ ଭିତରେ ଯଦି 50%ରୁ କମ୍ ଟିକାକରଣ ହେବା ଦେଶର 48 ଜିଲ୍ଲାରେ, ଇଏ କେତେ ଚିନ୍ତାଜନକ ଆପଣଙ୍କ ମତରେ?
ନିଶ୍ଚୟ ଗୋଟେ ଚିନ୍ତାଜନକ ପରିସ୍ଥିତି କହିପାରିବା, କାରଣ ମାନେ ଆମେ ଜାଣିଛେ ଯେ ବର୍ତ୍ତମାନ ଏଇ କୋଭିଡ ବିରୁଦ୍ଧରେ ଯୋଉ ଯୁଦ୍ଧ ରହିଛି ତାକୁ ଆମକୁ କିଛି ମାତ୍ରାରେ ସହାୟକ ହଉଛି, କିଛି ମାତ୍ରାରେ ଗୋଟେ କବଚ ଭଳି କାମ କରୁଛି ଆମର ଏଇ ଭ୍ୟାକ୍ସିନେସନ। ଏବଂ ଆମେ ଜାଣିଛେ ଯେ ବହୁ ମାନେ ଯୋଉ ଲୋକମାନେ ଯୋଉ ଭ୍ୟାକ୍ସିନ ଗ୍ରହଣ କରୁଛନ୍ତି, ମିନିମମ୍ 70ରୁ 80% ଯେତେବେଳେ ଗ୍ରହଣ କରିବେ, ସେତେବେଳେ ଆମେ ଜାଣିଛେ ଏଇ ହର୍ଡ ଇମ୍ୟୁନିଟି ଅଥବା ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହେବ। ଏବଂ ସେହି ପରିପ୍ରେକ୍ଷୀରେ ଯଦି ବର୍ତ୍ତମାନ ଏତେ ଗୁଡା ଜିଲ୍ଲା ଯୋଉ ଆପଣ କହିଲେ 48ଟି ଜିଲ୍ଲାରେ କମ ପ୍ରତିଶତ ଯୋଉ ଭ୍ୟାକ୍ସିନେସନ ହେଇଛି, ନିଶ୍ଚୟ ଗୋଟେ ଚିନ୍ତାର କାରଣ। ଯୋଉଠି ବି ବର୍ତ୍ତମାନ ଭ୍ୟାକ୍ସିନେସନ ହଉନାହିଁ ସେଇଠି ଗୋଟେ ଏପିସେଣ୍ଟର ଉତ୍ପତ୍ତି ହୋଇପାରେ, ଯୋଉଠି କି ଅଧିକ ସଂଖ୍ୟାରେ ଲୋକ ସଂକ୍ରମିତ ହୋଇପାରନ୍ତି। ତା ଛଡା ମାନେ ନୂଆ ନୂଆ ପ୍ରଜାତିର ଭାଇରସ ମଧ୍ୟ ସାମ୍ନାକୁ ଆସିପାରେ, ଯୋଉଠୁ କି ତା ଚତୁଃପାର୍ଶ୍ୱକୁ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି। ଏବଂ ଆମେ ବାରମ୍ବାର କହିଛେ ଯେ ଯେତେ ପ୍ରଜାତିରେ ପରିବର୍ତ୍ତନ ଆସିବ, ଭ୍ୟାକ୍ସିନର ଉପାଦେୟତା ସେତେ କମିବାର ସମ୍ଭାବନାଟି ରହିଛି। ତେଣୁ ଆମକୁ ମିଳିତ ଉଦ୍ୟମ କରିବା ଦରକାର ଏବଂ ସମସ୍ତେ ଯେମିତି ଏହି ଭ୍ୟାକ୍ସିନ ପ୍ରକ୍ରିୟାରେ ସାମିଲ ହେବେ ଏବଂ ୟୁନିଫର୍ମିଟି ବଜାୟ ରହିବା ଦରକାର। ଦେଖିବେ ଗତକାଲି ଯୋଉ G20ରେ ବି ଗୋଟେ ଆନାଉନ୍ସ କରାଗଲା ଯେ ମାନେ 2022 ମଧ୍ୟଭାଗ ସୁଦ୍ଧା ସମଗ୍ର ବିଶ୍ୱର 70% ଲୋକଙ୍କୁ ଭ୍ୟାକ୍ସିନ ଦିଆଯିବ। ତେଣୁ ଭ୍ୟାକ୍ସିନର ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନର ଏତେ ମାତ୍ରାରେ ମାନେ ଯୋଉ ଇମ୍ପୋର୍ଟାନ୍ସଟା ରହୁଛି, ତେଣୁ ସେଇଟାକୁ ଆଖି ଆଗରେ ରଖି ଯଦି ଭାରତରେ ଯଦି ଏଭଳି ପରିସ୍ଥିତି ରହିଛି, ସେଇଟାକୁ ନିଶ୍ଚୟ ରୂପେ ମୁକାବିଲା କରିବାକୁ ପଡିବ ଏବଂ ସେଇଠି କେମିତି ପ୍ରାୟୋରିଟି ବେସିସରେ।
ତ ଯେମିତି ଡକ୍ଟର କୋଟା ଆପଣ କହିଲେ କି ୟୁନିଫର୍ମିଟି ମେଣ୍ଟେନ୍ କରାଯିବାର ଆବଶ୍ୟକତା ରହିଛି, ଦେଶର ସବୁ ଜିଲ୍ଲାରେ ସବୁ ସ୍ଥାନରେ କେମିତି ଟିକାକରଣ କୁ ଅଗ୍ରାଧିକାର ଦିଆଯିବ ବା ଲୋକମାନେ କେମିତି ଟିକା ନେବେ ତାର ପୁରା ବ୍ୟବସ୍ଥା ରହିବାର ଆବଶ୍ୟକତା ରହିଛି। ଏବଂ ଇଏ ଗୋଟେ ଚିନ୍ତାଜନକ ସାବ୍ୟସ୍ତ ହୋଇପାରେ ଯେହେତୁ କମ୍ ଟିକାକରଣ ହୋଇଛି ଏବଂ ଉତ୍ତର ପୂର୍ବାଞ୍ଚଳର କେତେ ଗୁଡ଼ିକ ରାଜ୍ୟଗୁଡ଼ିକ ରହିଛି ଯେଉଁଠି କମ୍ ଟିକାକରଣ ହୋଇଛି। ମଣିପୁର, ନାଗାଲାଣ୍ଡର 8ଟି ଜିଲ୍ଲାରେ କମ୍ ଟିକାକରଣ ହୋଇଛି। ଝାଡ଼ଖଣ୍ଡରେ ମଧ୍ୟ ସର୍ବାଧିକ 9ଟି ଜିଲ୍ଲାରେ କମ୍ ଟିକାକରଣ ହୋଇଛି। ତ ନିହାତି ଭାବରେ ଆ ଉପରେ ଟିକେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି ଏବଂ ପ୍ରଧାନମନ୍ତ୍ରୀ ସମୀକ୍ଷା ମଧ୍ୟ କରିବେ।
ନିଶ୍ଚୟ ମ୍ୟାଡାମ, ଦେଖନ୍ତୁ, ବର୍ତ୍ତମାନ ମୁଁ ଏହି ସମୟରେ ତ ଏତିକି ନିଶ୍ଚୟ ଆମେ ସମସ୍ତେ ମାନିବା ଦରକାର ଯେ ଭ୍ୟାକ୍ସିନ ଆଭେଲେବିଲିଟି ସେମିତି ବଡ ଇସ୍ୟୁ ନାହିଁ।
ହଁ,
ତେଣୁ ମୁଁ ଭାବୁଛି କଣ ସମସ୍ୟା ରହୁଛି ସେଇଠି, ଲଜିଷ୍ଟିକ ସମସ୍ୟା ରହୁଛି ନା ଲୋକମାନଙ୍କ ମଧ୍ୟରେ ଭ୍ୟାକ୍ସିନ ହେଜିଟେନ୍ସ ରହୁଛି ନା କଣ କାରଣ ରହୁଛି, ସେଇଟାକୁ ଅନୁସରଣ କରିବାକୁ ପଡିବ।
ଓକେ,
କାରଣ ସେଇ ଗ୍ରାସରୁଟ ଲେଭେଲରେ ଆମକୁ ନିଶ୍ଚୟ ରୂପେ ସମାଧାନ କରିବାକୁ ପଡିବ। କେବଳ ତ ଗୋଟେ ଲୋକ ପ୍ରତି ଆମେ ସବୁ ନିନ୍ଦା ଦେଇପାରିବା ନାହିଁ। କଣ ସମସ୍ୟା ରହୁଛି ସେଥି ପ୍ରତି ଧ୍ୟାନ ଦେବାକୁ ପଡିବ ଏବଂ ନିଶ୍ଚୟ ସମସ୍ତେ ମିଳି ବସିଲେ ସଲ୍ୟୁସନ ମଧ୍ୟ ମିଳିବ ଏବଂ ସେଇ ପର୍ଟିକୁଲାର ଜିଲ୍ଲାମାନଙ୍କରେ ଗୋଟେ ପ୍ରାୟୋରିଟି ବେସିସରେ କେମିତି ଆମେ ଭ୍ୟାକ୍ସିନେସନର ପ୍ରକ୍ରିୟାଟିକି ଦ୍ରୁତ ଗତିରେ ଆଗେଇ ନେଇପାରିବା, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ।
ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଆଲୋଚନା କରୁଥିଲେ। 48ଟି ଜିଲ୍ଲାରେ ଦେଶର 50%ରୁ କମ୍ ଟିକାକରଣ ହୋଇଛି। ପ୍ରଥମ ଡୋଜ୍ ଟିକାକରଣ 50% ତଳକୁ ରହିଛି ଏବଂ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ କମ୍ ଟିକାକରଣ ହୋଇଛି ସେ ଜିଲ୍ଲା ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ବୈଠକରେ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଦୀପାବଳିରେ ବାଣ ଫୁଟା ଏବଂ ବିକ୍ରି ଉପରେ ଆଜି ହାଇକୋର୍ଟରେ ଶୁଣାଣି। All Odisha Fire Workers Dealers ଆସୋସିଏସନର ପକ୍ଷରୁ ଦାୟର ଆବେଦନ ଉପରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବିପି ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରିବେ। ଗତ ଶୁକ୍ରବାର ହାଇକୋର୍ଟ ଏନେଇ ଶୁଣାଣି କରି ଏସ୍ଆରସି ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରେ ଏସ୍ଆରସି ଶୁଣାଣି କରିଥିବା ବେଳେ ଆଜି ହାଇକୋର୍ଟରେ ରିପୋର୍ଟ ଦାଖଲ କରିବେ। ଗ୍ରୀନ୍ କ୍ରାକର ପାଇଁ ଅନୁମତି ପ୍ରଦାନ କରିବାକୁ ଏହି ଆବେଦନ କରାଯାଇଛି। ସୁପ୍ରିମକୋର୍ଟ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶନାମା ଆଧାରରେ ଏସ୍ଆରସି ଗ୍ରୀନ୍ କ୍ରାକରକୁ ଅନୁମତି ଦିଆଯିବ କି ନାହିଁ ତାର ନିଷ୍ପତ୍ତି ନେଇଛନ୍ତି। All Odisha Fire Workers Dealers ଆସୋସିଏସନର ଦାୟର ଆବେଦନରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟରେ କୋଭିଡ ସଂକ୍ରମଣ ସ୍ଥିତିରେ ସୁଧାର ଆସିଥିବା ସରକାର ସ୍ୱୀକାର କରିବା ସହିତ ବିଭିନ୍ନ କ୍ଷେତ୍ରକୁ କଟକଣା ମୁକ୍ତ କରିଛନ୍ତି। ହେଲେ ବାଣ ଉପରେ ନିଷେଧାଦେଶ ଯୋଗୁଁ ଛୋଟ ବଡ଼ ବ୍ୟବସାୟୀ ବ୍ୟାପକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ସବୁଜ ବାଣ ବିକ୍ରି ଏବଂ ଫୁଟାଇବା ପାଇଁ ଦୀପାବଳିରେ ଅନୁମତି ଦିଆଯାଉ ବୋଲି ଆବେଦନରେ ଦର୍ଶାଯାଇଛି। ଗତ ସେପ୍ଟେମ୍ବର 30ରେ ସରକାର ନୂଆ ନିୟମାବଳୀ ଜାରି କରି ଚଳିତ ବର୍ଷ ଦୀପାବଳି ଏବଂ ପାର୍ବଣରେ ବାଣ ବିକ୍ରି ହେବ ନାହିଁ କି ଫୁଟିବ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ଏପଟେ ନଭେମ୍ବର ମାସ ଗାଇଡଲାଇନରେ ଦୀପାବଳିରେ ବାଣ ଫୁଟିବା ଏବଂ ବିକ୍ରି ଉପରେ ସ୍ୱତନ୍ତ୍ର ଗାଇଡଲାଇନ ଆସିବ ବୋଲି ଉଲ୍ଲେଖ କରାଯାଇଛି। ତେଣୁ ହାଇକୋର୍ଟର ଶୁଣାଣି ଶେଷ ହେବା ଏବଂ ରାୟ ଆସିବା ପରେ ହିଁ ସରକାରଙ୍କ ଦୀପାବଳି ଗାଇଡଲାଇନ ଆସିବ ବୋଲି ଆଶା କରାଯାଉଛି। ପୁରୀ ବଡ଼ଦାଣ୍ଡରେ ବଡ଼ବଡ଼ୁଆ ମନା। ଦୀପାବଳି ଦିନ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ କାଠି ଜାଳିବା ମନା। ବନ୍ଦ ରହିବ ସାଧାରଣ ଦର୍ଶନ। ବୀରଗୋବିନ୍ଦପୁର ଦକ୍ଷିଣକାଳୀଙ୍କ ନିକଟରେ ଜାରି ହେବ 144 ଧାରା। ଏନେଇ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ।
ଏ ବର୍ଷ ମଧ୍ୟ କୋଭିଡ଼ର କଟକଣା ରହିଛି, ତେଣୁ ଏ ବର୍ଷ ମଧ୍ୟ ଦକ୍ଷିଣକାଳୀ ମନ୍ଦିର ଚାରିପଟରେ 144 ଜାରି କରାଯିବ ଏବଂ ଯେଉଁମାନେ ମନ୍ଦିର ତାଙ୍କ କମିଟି ମେମ୍ବର୍ସ ତରଫରୁ ଭକ୍ତ ହେଉଛି ପାଇଁ ଏଲାଉ ରହିବ। ମ୍ୟାକ୍ସିମମ୍ ହେଉଛି 15-20 ଜଣ ଭକ୍ତ ହେଉଛି ଗୋଟେ ଟାଇମ୍ରେ ମନ୍ଦିର ଭିତରେ ରହିପାରିବେ। ଆମର 4 ତାରିଖ ଦିନ ଯେଉଁ କାଳୀପୂଜା ରହିଛି, ମନ୍ଦିର ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ ରହିଛି ଏବଂ ସେଇଦିନ ମଧ୍ୟ ବହୁତ ଦୂରରୁ ଆସିଥାନ୍ତି ପୟା ଶ୍ରାଦ୍ଧ ପାଇଁ ଏବଂ କାଉଁରିଆ କାଠି ଜାଳିଥାନ୍ତି। ଯେହେତୁ କାଉଁରିଆ କାଠି ହେଲେ ପୁଣି ପରିବେଶ ଦୂଷିତ ହେବ ଏବଂ ବହୁତ ଲୋକର ଜନସମାଗମର ଚାନ୍ସେସ୍ ବହୁତ ରହିଛି, ସେଥିପାଇଁ ସେ ଦୃଷ୍ଟିକୁ ଆଖି ରଖି 4 ତାରିଖ ଦିନ ଆମର ଯେଉଁ କାଳୀପୂଜା ରହିଛି ସେଦିନ କାଉଁରିଆ କାଠି ମନ୍ଦିର ଚତୁଃପାର୍ଶ୍ୱରେ ଜାଳିବା ପାଇଁ ତାକୁ ବାରଣ କରାଯାଇଛି।
ଆଜିଠାରୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ପୁରୀବାସୀ। ଏଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏହା ସହିତ ଦୁଇଟି କିଓସ୍କ କରାଯାଇଛି। ଏଥିପାଇଁ ସେମାନଙ୍କ ପାଇଁ ମଧ୍ୟ ଟିକାକରଣର ଦୁଇଟି ଡୋଜ୍ ସାର୍ଟିଫିକେଟ୍ ଏବଂ ସ୍ଥାନୀୟ ବାସିନ୍ଦା ହେବାର ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଦର୍ଶନ ପରେ ଉତ୍ତର କିମ୍ବା ଦକ୍ଷିଣ ଦ୍ୱାର ଦେଇ ବାହାରକୁ ବାହାରି ପାରିବେ। ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଚାରି ଦ୍ୱାର ଦେଇ ଦର୍ଶନ ବ୍ୟବସ୍ଥା କରିବାକୁ ବହୁଦିନରୁ ଦାବି ହୋଇ ଆସୁଥିଲା।
କେବଳ ପୁରୀବାସୀମାନେ ଆମର 32ଟି ୱାର୍ଡ଼, ଯେଉଁଟା ପୁରୀ ମ୍ୟୁନିସିପାଲିଟି ଅନ୍ତର୍ଭୁକ୍ତ 32ଟି ୱାର୍ଡ଼, ସେଇର ବାସିନ୍ଦା ନମ୍ବର 1। ଆଉ ତାଙ୍କର ଭୋଟର ଆଣ୍ଡ ଆଧାର କାର୍ଡ଼ କେବଳ ତାଙ୍କୁ ଆଣିବାକୁ ପଡ଼ିବ, ପ୍ଲସ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଯେଉଁଟା ସମସ୍ତଙ୍କୁ ଆଣିବାକୁ ପଡ଼ୁଛି। ତ ସେ ସବୁ ଆଣିକି ସେମାନେ ପଶ୍ଚିମ ଦ୍ୱାର ଦେଇକି ତାଙ୍କର ଦର୍ଶନ କରିପାରିବେ ଓ ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାର ଦେଇକି ମଧ୍ୟ ପ୍ରସ୍ଥାନ କରିପାରିବେ।
ଯେହେତୁ ଦକ୍ଷିଣ ଦ୍ୱାର ବା ଦକ୍ଷିଣ ଦ୍ୱାରରେ ସେବାୟତମାନେ ଆସୁଛନ୍ତି ଏବଂ ତାଙ୍କ ଜିନିଷ ମହାପ୍ରସାଦ ପାଇଁ ଜିନିଷ ସବୁ ଆସୁଛି, ତେଣୁ ସେ ଜାଗାରେ ପୁଣି ଏଣ୍ଟ୍ରି କରିବାଟା ମୁସ୍କିଲ ହେବ ଏବଂ ଉତ୍ତର ଦ୍ୱାର ପରେ ଯେହେତୁ ଏକ୍ଜିଟ୍ ଦ୍ୱାର ରହିଛି, ସେପଟେ କୌଣସି ଏଣ୍ଟ୍ରି ପୁଣି ଆହୁରି ବ୍ୟାଘାତ ସୃଷ୍ଟି ହେବ। ତେଣୁ ଏ ଯେଉଁ ପଶ୍ଚିମ ଦ୍ୱାରରେ କରାଯାଇଛି, ସବୁ ଜିନିଷକୁ ଆଖି ରଖି କରାଯାଇଛି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର।
ଆଜିଠାରୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ। 30 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଯେଉଁମାନେ ନାମ ସାମିଲ କରିବାକୁ ଥିବେ ବା କାଟିବାକୁ ଚାହୁଁଥିବେ ସେମାନେ କରିପାରିବେ। କୌଣସି ଭୋଟର ସଂଶୋଧନ କରିବାକୁ ଚାହୁଁଥିବେ ସେମାନେ ଆଜିଠାରୁ 30 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଜାନୁଆରୀ 1, 2022 ସୁଦ୍ଧା 18 ବର୍ଷ ହେଉଥିଲେ ନୂତନ ଭୋଟର ଭାବରେ ପଞ୍ଜୀକରଣ କରିପାରିବେ। ଠିକଣା ପରିବର୍ତ୍ତନ ମଧ୍ୟ କରିହେବ। ସେହିଭଳି ଯେଉଁ ଯୋଗ୍ୟ ଭୋଟରଙ୍କର ନାଁ ତାଲିକାରେ ନଥିବ କିମ୍ବା ତ୍ରୁଟି ରହିଥିବ ଅଥବା ଯେଉଁମାନେ ଭୋଟର ତାଲିକାରୁ ନାଁ କାଟିବାକୁ ଚାହୁଁଥିବେ ସେମାନେ ଆବେଦନ କରିପାରିବେ। ଏ ବ୍ୟବସ୍ଥା ଚଳିତ ଥର ଅନଲାଇନରେ କରାଯିବ। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଭୋଟରମାନେ ସଂଶୋଧନ ପାଇଁ ଆବେଦନ କରିବେ। ଜାନୁଆରୀ 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହାପରେ ସରକାରୀ ଅଧିକାରୀମାନେ ଘରକୁ ଯାଇ କାର୍ଡ ଯୋଗାଇଦେବେ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଘରକୁ ଭୋଟର କାର୍ଡ ପଠାଯିବ। ପ୍ରସନ୍ନଙ୍କ ଆୟ ବହିର୍ଭୂତ ସମ୍ପତ୍ତି 7 କୋଟି। ପୂର୍ବତନ କନଷ୍ଟେବଲ ପ୍ରସନ୍ନ ବେହେରାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ପ୍ରାୟ 7 କୋଟି ଟଙ୍କା। ଆୟର 221% ଆୟ ବହିର୍ଭୂତ ସମ୍ପତ୍ତି। ତାଙ୍କ ପରିବାର ଲୋକଙ୍କଠାରୁ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି। ପ୍ରସନ୍ନ, ତାଙ୍କ ସ୍ତ୍ରୀ ଏବଂ ପରିବାର ସଦସ୍ୟଙ୍କ ନାଁରେ ମାମଲା ରୁଜୁ ହୋଇଛି। ସମ୍ପତ୍ତି ତାଲିକାର ହିସାବ ଦେଇଛି ଭିଜିଲାନ୍ସ। ଅନ୍ୟପଟେ ପ୍ରସନ୍ନଙ୍କୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ଉଗାଳିବ ଭିଜିଲାନ୍ସ। ଏନେଇ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆବେଦନ କରିପାରେ। କୋର୍ଟ ଅନୁମତି ଦେବା ପରେ ପ୍ରସନ୍ନଙ୍କୁ ଆଣି ପଚରାଉଚରା କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, କୁବେର କନଷ୍ଟେବଲଙ୍କ ସମ୍ପତ୍ତି ତାଲିକା ସାମ୍ନାକୁ ଆସିଛି, ସମ୍ପତ୍ତି ତାଲିକାର ହିସାବ ଦେଇଛି ଭିଜିଲାନ୍ସ ଏବଂ କନଷ୍ଟେବଲ ଚାକିରି କରି ଏତେ ପରିମାଣର ସମ୍ପତ୍ତି କେମିତି ଠୁଳ କଲେ, ସେ ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଭଳି ତଥ୍ୟ।
ଦେଖନ୍ତୁ ସନିତା, ଯେଉଁଭଳି ଭାବରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଯେଉଁଭଳି ଭାବରେ ଆକଳନ କରିଛି, ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରହିଛି। ବର୍ତ୍ତମାନ ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି, ପ୍ରାୟ 7 କୋଟି ଟଙ୍କା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରହିଛି। 6,97,15,057 ଟଙ୍କା, ଆୟର 221% ଅଧିକ ରହିଛି ଯୋଉ ଆୟ ବହିର୍ଭୂତ ସମ୍ପତ୍ତି। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି ଯେ ପ୍ରସନ୍ନ ବେହେରା ଯିଏକି କନଷ୍ଟେବଳ ଥିଲେ, ସେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ତାଙ୍କର ସରକାରୀ ବାସଭବନ କଳ୍ପନାରେ ଥିବା, ସେଭଳି ଭାବରେ ସ୍ପାର୍କ ଫର୍ଣ୍ଣିଚର ଯୋଉ ଡୁମଡୁମାରେ ରହିଛି, ସେଭଳି ଭାବରେ ଫର୍ଣ୍ଣିଚର ୱାର୍କସପ୍ ଯୋଉ ଅଛି ଶାନ୍ତା ବିହାର ଲିଙ୍ଗିପୁର ଅଞ୍ଚଳରେ, ଆଉ ସାଉଥ ସିଟି ବାର ଯୋଉ ପାତ୍ରପଡ଼ା ରହିଛି, ସେଭଳି ତାଙ୍କର ଡବଲ ଷ୍ଟୋରେଜ ବିଲ୍ଡିଂ ତାଙ୍କର ନୂଆପଡ଼ା ଯୋଉ ଖୋର୍ଦ୍ଧାରେ ରହିଛି। ତ ସେଇ ଏଇ ଯୋଉ 5ଟି ଜାଗାରେ ରେଡ୍ କରିଥିଲା, 2 ଜଣ ଡିଏସପି, 6 ଜଣ ଇନ୍ସପେକ୍ଟର, ସେମାନେ ଜୋରଦାର ରେଡ୍ କରିଥିଲେ। ତାପରେ ବର୍ତ୍ତମାନ ତାଙ୍କର ଯାହା ଆକଳନ କରାଯାଇଛି ଯେ ସର୍ଚ୍ଚ କରିବା ସମୟରେ ତାଙ୍କ ପାଖରେ ପାଖାପାଖି 7 କୋଟି ଟଙ୍କାର ସମ୍ପତ୍ତି ତାଙ୍କର ଆକଳନ କରାଯାଇଛି, ଯାହା ଆୟଠାରୁ 221% ଅଧିକା। ତେଣୁ ନିଶ୍ଚିତ ଭାବରେ ଏଇ ନେଇକରି ତାଙ୍କର ପରିବାରଙ୍କର ପାଖରେ ମଧ୍ୟ, ତାଙ୍କ ସ୍ତ୍ରୀ ଓ ତାଙ୍କ ପରିବାର ବର୍ଗଙ୍କ ପାଖରେ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଥିବା ଜଣାପଡ଼ିଛି। ସେ ନେଇକରି ପୋଲିସ ପକ୍ଷରୁ ଯେଉଁଭଳି ଭାବରେ 13(2), 13(1)(b), 12 PC Act ତାଙ୍କର ରେଜିଷ୍ଟ୍ରି କରାଯାଇଛି, ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆଉ କିଛି ଅଧିକ ସମ୍ପତ୍ତିର ଆକଳନ ମଧ୍ୟ ଆସିବାର ଅଧିକ ସମ୍ପତ୍ତିର ସମ୍ଭାବନା ମଧ୍ୟ ରହିଛି। ତାଙ୍କୁ ଯାହା ସୂଚନା ରହିଛି ଯେ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ ଭିଜିଲାନ୍ସ। ସୋନିତା,
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହୁଛନ୍ତି, ବର୍ତ୍ତମାନ ବି ତଦନ୍ତ ଜାରି ରହିଛି। ତାଙ୍କ ପରିବାର ସଦସ୍ୟ, ତାଙ୍କ ପତ୍ନୀଙ୍କ ନାଁରେ ଯେଭଳି ଭାବରେ ସମ୍ପତ୍ତିର ହିସାବ ଦିଆଯାଇଛି ଏବଂ ଆହୁରି ଆମେ କହିପାରିବା ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ, କାରଣ ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ଆଗକୁ।
ନିଶ୍ଚିତ ଭାବେ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା ସେଇଭଳି ଭାବରେ ସୂଚନା ମିଳୁଛି। ଆଉ ଗୋଟେ କଥା ମଧ୍ୟ ରହୁଛି, ଦେଖନ୍ତୁ ତାଙ୍କର ଯେଉଁଭଳି ଭାବରେ ବିରାଟ 18,000 ସ୍କୋୟାର ଫୁଟରେ ତାଙ୍କର ଯେଉଁଭଳି ଭାବରେ ଫର୍ଣ୍ଣିଚର ସୋରୁମ କରିଛନ୍ତି, ସେଠାକୁ ଆଉ ୱାର୍କସପ୍ ମଧ୍ୟ ରହିଛି, ସେଠାକୁ କାଠ ମାଫିଆଙ୍କ ସହିତ ତାଙ୍କର ଲିଙ୍କ ଥିବା ଗୋଟେ ଚର୍ଚ୍ଚାକୁ ଆସିଛି। ତ ସେ ଯେଉଁଭଳି ଭାବରେ ଚନ୍ଦକା ଅଞ୍ଚଳରୁ କାଠ ଆସୁଥିଲା, ଦାମୀ କାଠ ଆସୁଥିଲା, ଯୋଉଥିରେ କି ସେ ତାଙ୍କର କ୍ଷମତାର ମଧ୍ୟ ଅପବ୍ୟବହାର କରୁଥିଲେ। କୋଉଠି ଯଦି ବନ ବିଭାଗ ଯଦି ତାଙ୍କୁ ଧରିଲେ, କାଠକୁ ଧରିଲେ, ତାହେଲେ ସେ ବନ ବିଭାଗ କର୍ମଚାରୀଙ୍କ ସହିତ ମଧ୍ୟ ତାଙ୍କର ସଲା ସୁତୁରା ଥିଲା। ବନ ବିଭାଗ କର୍ମଚାରୀ ତାଙ୍କ ବାରକୁ ଆସିଥିବା କଥା ମଧ୍ୟ ଚର୍ଚ୍ଚାକୁ ଉଠିଛି।
ସେଇଭଳି ଭାବରେ ଯଦି ସେମାନଙ୍କୁ ମଧ୍ୟ ଦାମୀ ଫର୍ଣ୍ଣିଚର ଦେବା କଥା ମଧ୍ୟ ଚର୍ଚ୍ଚାକୁ ଉଠିଛି। ତେଣୁ ନିଶ୍ଚିତ ଭାବରେ ଏଇ ସବୁ ଦିଗ ପ୍ରତି ରହିବ, ୟା ପଛରେ ଆଉ କାହାର କାହାର ହାତ ରହିଛି କି ନାହିଁ, ତ ଆଉ କଣ ସବୁ ତାଙ୍କର ସମ୍ପତ୍ତି ଅଧିକା ରହିଛି, ଆଉ କୋଉଠି ସେ ପଇସା ଖଟଉଥିଲେ କି, ତ ସେସବୁ ଦିଗ ତମାମ ଦିଗ ଗୁଡ଼ିକ ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା।
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହୁଛନ୍ତି, ତମାମ ଦିଗକୁ ନେଇ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି ଏବଂ ବର୍ତ୍ତମାନ ତାଙ୍କ ସମ୍ପତ୍ତି ତାଲିକାର ହିସାବ ମଧ୍ୟ ଦେଇଛି। ଏଇ କୁବେର କନଷ୍ଟେବଲଙ୍କ ସମ୍ପତ୍ତି ତାଲିକା, ଯାହାକି ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି 7 କୋଟି ଟଙ୍କା ଏବଂ ତାଙ୍କ ପତ୍ନୀ, ତାଙ୍କ ପରିବାର ସଦସ୍ୟଙ୍କ ଠାରୁ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି। ଏନେଇ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ତାଲିବାନର ଆଉ ଏକ ବର୍ବରତା, 13 ଜଣଙ୍କୁ ନୃଶଂସ ଭାବରେ ହତ୍ୟା। ବିବାହ ଉତ୍ସବରେ ଗୀତ ବାଜିବାରୁ ତାଲିବାନର ଆଖିବୁଜା ଗୁଳିମାଡ଼। ପୂର୍ବ ଆଫଗାନିସ୍ତାନର ନଙ୍ଗରଠାରେ ଏଭଳି କାଣ୍ଡ ଘଟିଛି। ଏକ ବିବାହ ଭୋଜିରେ ଗୀତ ବାଜିବାରୁ ତାଲିବାନୀ ସେନା କ୍ରୋଧିତ ହୋଇପଡ଼ିଥିଲେ। 3 ଜଣ ବନ୍ଧୁକଧାରୀ ଜୋର ଜବରଦସ୍ତ ବିବାହ ଉତ୍ସବରେ ପଶିଥିଲେ। ସେମାନେ କିଛି କହିବା ପୂର୍ବରୁ ଗୀତ ବନ୍ଦ କରିଦିଆଯାଇଥିଲା। ତଥାପି ଚୁପ୍ ରହିନଥିଲେ ବର୍ବର ତାଲିବାନ। ଆଖିବୁଜା ଗୁଳିଚାଳନା କରିଥିଲେ। ଘଟଣାସ୍ଥଳରେ ହିଁ 13 ଜଣଙ୍କ ମୃତ୍ୟୁ ହୋଇଛି। ତେବେ 3 ଆକ୍ରମଣକାରୀଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରାଯାଇଛି। ବିଶ୍ୱକୁ ଧମକାଇଲା ତାଲିବାନ, ଆମକୁ ସ୍ୱୀକୃତି ଦିଅ ନଚେତ୍ ପରିଣାମ ଭୟାବହ ହେବ। ପୂର୍ବରୁ ଯେଉଁ ଘଟଣାକୁ ନେଇ ଆଫଗାନିସ୍ତାନରେ 20 ବର୍ଷର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା, ବର୍ତ୍ତମାନ ସେଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତେଣୁ ତାଲିବାନ ସରକାରକୁ ବିଶ୍ୱ ସମୁଦାୟ ତୁରନ୍ତ ସ୍ୱୀକୃତି ଦେବା ଦରକାର। ଆଫଗାନିସ୍ତାନ ସରକାରକୁ ସ୍ୱୀକୃତି ମିଳିବା ଆମର ଅଧିକାର। କିନ୍ତୁ ବିଗତ 3 ମାସ ହେବ ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ, ଯେଉଁଥିପାଇଁ ଆନ୍ତର୍ଜାତିକ ସ୍ତରରେ ସହାୟତା ବନ୍ଦ ହେବାରେ ଲାଗିଛି। ଫଳରେ ଆଫଗାନିସ୍ତାନରେ ଆର୍ଥିକ ଏବଂ ସାମାଜିକ ସ୍ଥିତି ଅତ୍ୟନ୍ତ ଖରାପ ହେଲାଣି। ସ୍ୱୀକୃତି ମିଳୁ ନଚେତ୍ ସାରା ବିଶ୍ୱ ପାଇଁ ଭୟାବହ ପରିଣାମ ଦେଖିବ ବୋଲି ତାଲିବାନ ଚେତାବନୀ ଦେଇଛି। ପୂର୍ବରୁ ଆମେରିକା ଏବଂ ଆଫଗାନିସ୍ତାନ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ୱାଭାବିକ ନଥିଲା। ଓସାମା ବିନ୍ ଲାଡେନଙ୍କୁ ହସ୍ତାନ୍ତର ନିର୍ଦ୍ଦେଶକୁ ତାଲିବାନ ମାନି ନଥିବାରୁ 20 ବର୍ଷର ଯୁଦ୍ଧ ଲାଗି ରହିଥିଲା। ଏବେ ଯଦି ଆମ ସରକାରକୁ ସ୍ୱୀକୃତି ନ ମିଳିବ, ତେବେ ପୁଣି ସମାନ ପରିସ୍ଥିତି ଉପୁଜିବା ସହିତ ବିଶ୍ୱ ନକାରାତ୍ମକ ସ୍ଥିତି ଦେଖିବ ବୋଲି ତାଲିବାନ ପ୍ରବକ୍ତା କହିଛନ୍ତି। ଆଲୋଚନା କରିବା ଏ ସମ୍ପର୍କରେ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। କମାଣ୍ଡର ନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏ ଯୋଉ ଧମକ ତାଲିବାନର ବିଶ୍ୱକୁ ଯେ ଆମକୁ ସ୍ୱୀକୃତି ଦିଅ ନଚେତ୍ ପରିଣାମ ଭୟାବହ ହେବ, ତ କେମିତି ଆପଣ ଆକୁ ଦେଖୁଛନ୍ତି?
ଏଇଟା ଆଗରୁ ଜଣା ଥିଲା। ଆଉ ତାଲିବାନ ଯେତେବେଳେ ଆଫଗାନିସ୍ତାନର ଗଭର୍ଣ୍ଣାନ୍ସ ଗଭର୍ଣ୍ଣମେଣ୍ଟକୁ ହଟେଇକି ନିଜର ବାରବେରିଆନ ଗଭର୍ଣ୍ଣମେଣ୍ଟକୁ ଏଷ୍ଟାବ୍ଲିଶ କଲା, ସେତେବେଳେ କ୍ଲିୟରଲି ଜଣାଥିଲା କି ତାଲିବାନର ସୃଷ୍ଟି ହେଇଛି ଟେରରିଜମ କ୍ରିଏଟ କରିବା ପାଇଁ କି। ଆଉ ୟୁଏସ୍ ଯୋଉ ଟାଇପର ରିଟ୍ରିଟ୍ କଲା, ସେ ରିଟ୍ରିଟଟା ଠିକ ଭାବରେ ହେଲାନି ଆଉ ସେ ମେସେଜଟା ବି କ୍ଲିୟରଲି ଗଲାନି। ଆ ଦ୍ୱାରା ତାଲିବାନ ନିଜକୁ ନିଜ ଏମ୍ପାୱାର୍ଡ ଦେଖେଇଲା ଆଫଗାନିସ୍ତାନରେ। ଆଣ୍ଡ ଚାଇନା ଆଉ ପାକିସ୍ତାନ ତାଙ୍କର ନିଜର ସ୍ୱାର୍ଥ ପାଇଁ ତାକୁ ଇନିସିଆଲ ସପୋର୍ଟ ଦେଲେ ଆଉ ସପୋର୍ଟ କଲେ। ବଟ୍ ଗୋଟେ ଅର୍ଗାନାଇଜେସନ ଯାହାର ମେନ୍ ଅବଜେକ୍ଟିଭ ଟେରର କ୍ରିଏଟ କରିବା, ସିଏ କେବେ ବି ଗୁଡ ଗଭର୍ଣ୍ଣାନ୍ସ ଦେଇପାରିବନି। ତ ତାଙ୍କ ଭିତରେ ବି ଡିଫରେନ୍ସିଏସନ କ୍ରିଏଟ ହେଲା। ଦେଖନ୍ତୁ, ତାଲିବାନର ମେଜର ଫଣ୍ଡିଂ ଟେରରିଜମ ପାଇଁ କି ଆଇଏସ୍ଆଇ ଦଉଥିଲା ପାକିସ୍ତାନ ଗଭର୍ଣ୍ଣମେଣ୍ଟ ବା ଆର୍ମି ଥ୍ରୁରୁ। ତ ସେମାନେ ତା ଦେହରେ ତାଙ୍କର ଯୋଉଟା ବେସିକ ଅପରେସନାଲ ଜିନିଷ କରିପାରୁଥିଲେ, ବଟ୍ ଓଭରଅଲ ଗୋଟେ କଣ୍ଟ୍ରିର ଡେଭଲପମେଣ୍ଟ ଆଉ ତାର କୋଲାବୋରେସନ କରି ସମସ୍ତଙ୍କ ମାଇଣ୍ଡସେଟକୁ ନେଇ କାମ କରିବା ଡିଫିକଲ୍ଟ। ତେଣୁକରି ଏବେ ପାକିସ୍ତାନ ଆଉ ଚାଇନା ବି ୱାର୍ଲଡ ଫୋରମକୁ କହୁଛନ୍ତି କି ଆଫଗାନିସ୍ତାନକୁ ଯୋଉ ଯୋଉ ଏଡ୍ ଦିଆଯାଉଥିଲା ବା ଯୋଉ ଫାଇନାନ୍ସିଆଲ ସପୋର୍ଟ ଦିଆଯାଉଥିଲା, ସେ ସପୋର୍ଟ ସମସ୍ତେ ଦିଅନ୍ତୁ। But the whole developing country, ଆପଣ ୟୁରୋପ, ୟୁଏସ୍ ନିଅନ୍ତୁ ବା ବାକି ଯୋଉମାନେ ଅଛନ୍ତି, ସେମାନେ ବହୁତ କ୍ଲିୟର କି ଗୋଟେ ଟେରର ଆଉଟଫିଟ୍ ଅର୍ଗାନାଇଜେସନକୁ ଯଦି ଆପଣ ତାଙ୍କର ଗୁଡ ଗଭର୍ଣ୍ଣାନ୍ସ ପାଇଁ କି ବା ଆଫଗାନିସ୍ତାନରେ ଗଭର୍ଣ୍ଣମେଣ୍ଟ ପାଇଁ କି ପଇସା ଦେବେ, ତାହେଲେ ତାର ୟୁଟିଲାଇଜେସନ ସେମାନେ ପୁଣି ତାଙ୍କ ଏଗେନଷ୍ଟରେ ହିଁ କରିବେ। ଆଣ୍ଡ 26/11 ଆଟାକ୍ ନା ୟୁଏସ୍ ଭୁଲିଛି ନା ବାକି ସବୁ କଣ୍ଟ୍ରି, ଯେତେ ପ୍ରକାରର ଚାହେ ଆଇଏସ୍ଆଇଏସ୍ ର ଇନଭଲଭମେଣ୍ଟରେ ଆଟାକ୍ ହଉ ବା ଚାହେ ତାଲିବାନ ଟେରରିଷ୍ଟ ଆଉଟଫିଟ୍ ପାଇଁ କି, ତ ସେମାନେ ଏଇ ଟାଇପର ଧମକ ଦବା ଦ୍ୱାରା ଇଣ୍ଟରନ୍ୟାସନାଲ ସିନାରିଓରେ ବିରାଟ ବଡ ଫରକ ପଡିବନି। ବଟ୍ then ସମସ୍ତେ ଡିସ୍କସନ କରିକି ପୁଣି ୟୁଏନ୍ ସିକ୍ୟୁରିଟି କାଉନସିଲକୁ ଯିବେ ଆଉ ଆଫଗାନିସ୍ତାନକୁ ଯେମିତି ବାକି ୟୁଏନ୍ ନେସନ୍ସ ମାନେ ପ୍ରପର କଣ୍ଟ୍ରୋଲ କରୁଛନ୍ତି, ସେଭଳିଆ କଣ୍ଟ୍ରୋଲ କରିବେ।
ବହୁତ ଧନ୍ୟବାଦ ଆପଣଙ୍କୁ କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବିଶ୍ୱକୁ ଧମକାଇଲା ତାଲିବାନ ଏବଂ ଧମକ ଦେଇଛି ବିଶ୍ୱ ସମୁଦାୟକୁ ଯେ ଆମକୁ ସ୍ୱୀକୃତି ଦିଅ ନଚେତ୍ ପରିଣାମ ଭୟାବହ ହେବ ଏବଂ ସାରା ବିଶ୍ୱକୁ ଯେଭଳି ଭାବେ ଧମକ ଦେଇଛି, ତାଲିବାନ ପ୍ରବକ୍ତା କହିଛନ୍ତି ଯେ ଯଦି ଆମ ସରକାରକୁ ସ୍ୱୀକୃତି ନ ମିଳୁଛି ତେବେ ସମାନ ପରିସ୍ଥିତି ଉପୁଜିବା ସହ ପୂର୍ବ ପରିସ୍ଥିତି ଉପୁଜିବା ସହିତ ସାରା ବିଶ୍ୱ ଏହାର ନକାରାତ୍ମକ ସ୍ଥିତି ଦେଖିବ। ଭାରତର ଶୋଚନୀୟ ପରାଜୟ, ପାକିସ୍ତାନ ପରେ ନ୍ୟୁଜିଲାଣ୍ଡ ଠାରୁ ହାରିଲା ଭାରତ। 8 ୱିକେଟ୍ରେ ଭାରତକୁ ପରାସ୍ତ କଲା ନ୍ୟୁଜିଲାଣ୍ଡ। 111 ରନ୍ର ଟାର୍ଗେଟ୍ ଦେଇଥିଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ପକ୍ଷରୁ ଡାରେଲ୍ ମିଚେଲ ସର୍ବାଧିକ 49 ରନ୍ କରିଥିବା ବେଳେ ଅଧିନାୟକ କେନ୍ ୱିଲିୟମସନ୍ 33 ରନ୍ କରି ଅପରାଜିତ ରହିଥିଲେ। କ୍ରମାଗତ ଦୁଇଟି ମ୍ୟାଚ୍ ହାରିବା ପରେ ଟି20 ବିଶ୍ୱକପ୍ରେ ଭାରତର ସେମିଫାଇନାଲ ଆଶା କ୍ଷୀଣ ହୋଇଛି। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 110 ରନ୍ କରିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ବିରାଟ ବାହିନୀର ଫ୍ଲପ୍ ଶୋକୁ ନେଇ ଚାଲିଛି ପୋଷ୍ଟମର୍ଟମ। ଆଇପିଏଲ୍ ଖେଳିବା ପରେ ନିରାଶାଜନକ ପ୍ରଦର୍ଶନକୁ ନେଇ ସବୁଠି ଚର୍ଚ୍ଚା। ଯେଉଁମାନେ ଆଇପିଏଲ୍ରେ ହିରୋ ଥିଲେ ସେମାନେ ବି ଫ୍ଲପ୍ ମାରିଛନ୍ତି, ଯାହାକୁ ନେଇ ନିରାଶ ହୋଇଛନ୍ତି ଭାରତୀୟ ପ୍ରଶଂସକ। ପକେଟକୁ ବାଧୁଛି ତୈଳ ଦର, ଲଗାତାର ବଢ଼ି ଚାଲିଛି ରେଟ୍। କ୍ରମାଗତ ଷଷ୍ଠ ଦିନ ପାଇଁ ଆଜି ତୈଳ ଦର ବଢ଼ିଛି। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହୋଇଛି। ଆଜିର ଦର ବୃଦ୍ଧି ସହିତ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 109 ଟଙ୍କା 69 ପଇସାରେ ପହଞ୍ଚିଛି। ଡିଜେଲ ଲିଟର ପିଛା 98 ଟଙ୍କା 42 ପଇସାକୁ ବୃଦ୍ଧି ପାଇଛି। ମୁମ୍ବାଇରେ ପେଟ୍ରୋଲ 115 ଟଙ୍କା 50 ପଇସା ଏବଂ ଡିଜେଲ 106 ଟଙ୍କା 62 ପଇସା ଛୁଇଁଛି। ଆଜି 8 ଘଣ୍ଟିଆ ବରଗଡ଼ ବନ୍ଦ। ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ। ବରଗଡ଼ ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ମମିତା ମେହେର ଏବଂ ଗୋବିନ୍ଦ କୁମାରଙ୍କ ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଦାବିରେ ଏହି ବନ୍ଦ କରାଯାଇଛି। ବରଗଡ଼ ଟାଉନ ଥାନା ହାଜତ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ତୁରନ୍ତ ଗିରଫ ପାଇଁ ହୋଇଛି ଦାବି। ମୃତ ଗୋବିନ୍ଦ କୁମାରଙ୍କ ପରିବାରକୁ ଆଇନ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ଦାବି ହୋଇଛି। ଏଥିସହିତ ବଲାଙ୍ଗୀର ଜିଲ୍ଲାର ମମିତା ମେହେର ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କୁ ମଧ୍ୟ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି ହୋଇଛି। ପଦ୍ମପୁର ଉପଖଣ୍ଡର ସମସ୍ତ ବ୍ଲକରେ ସ୍କୁଲ, କଲେଜ, ଦୋକାନ ବଜାର ସହିତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଦଳର ଏହି ବନ୍ଦ ଡାକରାକୁ ସହଯୋଗ ପାଇଁ ନିବେଦନ କରିଛି ପଦ୍ମପୁର ବିଜେପି। ଧର୍ମ ଏବଂ ବ୍ରତର ମାସ କାର୍ତ୍ତିକ ପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ମନ୍ଦିର। ଭକ୍ତମାନେ କୋଭିଡ ନିୟମ ମାନି ବାବାଙ୍କ ଦର୍ଶନ କରୁଛନ୍ତି। କାର୍ତ୍ତିକ ମାସ ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ପ୍ରଥମେ ମଙ୍ଗଳା ଆଳତୀ ପରେ ରୀତିନୀତି ଅନୁଯାୟୀ ଆଖଣ୍ଡଳମଣିଙ୍କ ପାଖରେ ଚାଲିଛି ପୂଜାର୍ଚ୍ଚନା।
ଆଖଣ୍ଡଳମଣି ଠାକୁରଙ୍କୁ ଦେଖା କରିବାକୁ, ଦର୍ଶନ କରିବାକୁ କଟକଣା ଭିତରେ ଲାଇନରେ ଲାଗିକି ଦର୍ଶନ ହେଉଛି। ଆଉ ବହୁତ ଶାନ୍ତି ଲାଗିଲା ସୋମବାର ଦର୍ଶନ କରିକି। କୋରୋନା କଟକଣାରେ ବି ଠିକଠାକ ଚାଲିଛି, ଆଉ କିନ୍ତୁ ବେଶୀ ଗହଳି ନାହିଁ ଯେମିତି ହେବା କଥା। କେବଳ କୋରୋନା ସକାଶେ ଟିକେ କମ୍ ଅଛି, କିନ୍ତୁ ଭାବୁଛି ଆର ବର୍ଷ ନିହାତି ଜନଗହଳି ବହୁତ ଅଧିକ ରହିବ। ଆଉ ଭଗବାନ ଜଲ୍ଦି ସମସ୍ତଙ୍କ ଆଶା ପୂରଣ କରନ୍ତୁ।
ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରବେଶ ପାଇଁ ଅନୁମତିପତ୍ର ବାରିପଦା, ପିଠାବଟା ଏବଂ ଯଶୀପୁର କାଳିଆଣୀ ବୁକିଂ କାଉଣ୍ଟରରୁ ନେଇ ହେବ। ସକାଳ 6ରୁ 9ଟା ଯାଏଁ ଟିକେଟ୍ ଉପଲବ୍ଧ ହେବ। ଯଶୀପୁର ଦେଇ 35ଟି ଗାଡ଼ି ଏବଂ ବାରିପଦା ପିଠାବଟା ଦେଇ 25ଟି ଗାଡ଼ି ଯିବାକୁ ଅନୁମତି ଦିଆଯିବ। କୋଭିଡ ନିୟମ ଯେଭଳି କଡ଼ାକଡ଼ି ଭାବରେ ପାଳନ କରାଯିବ ସେ ନେଇ ଗୁରୁତ୍ୱ ଦେଇଛନ୍ତି କର୍ତ୍ତୃପକ୍ଷ। ପର୍ଯ୍ୟଟକଙ୍କ ପାଇଁ କୁମାରୀ, ରାମତୀର୍ଥ, ଗୁଡ଼ୁଗୁଡ଼ିଆ ଏବଂ ଜାମୁଆଣୀଠାରେ ଥିବା ଯାତ୍ରୀ ନିବାସରେ ରାତ୍ରି ଯାପନର ବ୍ୟବସ୍ଥା ରହିଛି। ରାତ୍ରି ଯାପନ ବୁକିଂ ପାଇଁ ପର୍ଯ୍ୟଟକ www.ecotourismodisha.com ୱେବସାଇଟ୍ରେ ଲଗ୍ଇନ୍ କରିପାରିବେ। ଯାତ୍ରୀ ଯାପନ କରୁଥିବା ପର୍ଯ୍ୟଟକମାନେ ନୂତନ ଭାବରେ ନିର୍ମିତ ୱାଚ୍ ଟାୱାର ଉପରୁ ବନ୍ୟଜନ୍ତୁଙ୍କୁ ଦେଖିବାର ମଧ୍ୟ ସୁଯୋଗ ପାଇବେ। ଏଥିସହିତ କିଛି ସ୍ଥାନରେ ଜଙ୍ଗଲ ମଧ୍ୟରେ ସାଇକେଲ ଚାଳନାର ମଜା ଉଠାଇ ପାରିବେ। ଅପରାହ୍ନ 3ଟା ପୂର୍ବରୁ ସମସ୍ତ ପର୍ଯ୍ୟଟକ ଜୋରନ୍ଦା ଏବଂ ବରେହିପାଣି ଜଳପ୍ରପାତ ଏବଂ ଅପରାହ୍ନ 4ଟା ପୂର୍ବରୁ ଚହଲା ଛାଡ଼ିବାକୁ ନିୟମ ହୋଇଛି। ଚଳିତ ବର୍ଷ ଗାଇଡ୍ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଛି। କୋଭିଡ ପାଇଁ ଗତ ମେ ମାସରୁ ବନ୍ଦ ଥିଲା ଅଭୟାରଣ୍ୟ।
ଶିମିଳିପାଳ ଟାଇଗର ରିଜର୍ଭ ସବୁ ପର୍ଯ୍ୟଟକମାନଙ୍କୁ ଆଉ ନେଚର ଲଭର୍ସ ପାଇଁ ଖୋଲାଯାଇଛି। ଆଣ୍ଡ ଦୁଇଟା ଏଣ୍ଟ୍ରି ଗେଟ୍ ଅଛି, ଗୋଟେ ପିତବଟା ଲୁଲୁଙ୍ଗ ସାଇଡ଼୍ରେ ଆଉ ଗୋଟେ ଯଶୀପୁର କାଲିଆଣୀ ଗେଟ୍ରେ। ଦୁଇଟା ଏଣ୍ଟ୍ରି ଗେଟ୍ ଅଛି। ପାଞ୍ଚଟା ଇକୋ ଟୁରିଜମ୍ କମ୍ପ୍ଲେକ୍ସେସ୍ ଅଛି: ରାମତୀର୍ଥ, ଗୁଡ଼ଗୁଡ଼ିଆ, କୁମାରୀ, ବରେପାଣି, ଜାମୁଆଣୀ। ପାଞ୍ଚଟା ଜାଗାରେ ରହିବା ପାଇଁ ବି ବ୍ୟବସ୍ଥା ହେଇଛି।
ଆଉ ଏଥର ଆମେ କେତେଟା ନୂଆ ଆଡ଼ିସନ୍ସ ବି ଆମେ କରୁଛୁ ଇକୋ ଟୁରିଜମ୍ କମ୍ପ୍ଲେକ୍ସେସ୍ରେ। ପିଲାମାନେ ଖେଳିବା ପାଇଁ କିଡ୍ସ ପ୍ଲେଇଂ ଏରିଆ ଅଛି ଆଉ ଇନଡୋର୍ ଗେମ୍ସ ବି ଆମେ ଆଡ଼୍ କରୁଛୁ।
ମିଶନ ଅଲିଭ୍ ରିଡଲେ ବଂଶବୃଦ୍ଧି ନେଇ ଗହୀରମଥାକୁ ଆସିବେ ବିରଳ ଅଲିଭ୍ ରିଡଲେ କଇଁଛ। ଏଥିପାଇଁ ଦୀର୍ଘ 7 ମାସ ଧରି ଗହୀରମଥାର ଧାମରା ମୁହାଣରୁ ଦେବୀ ମୁହାଣ ଯାଏଁ ମାଛ ମାରିବା ଉପରେ କଟକଣାକୁ କଡ଼ାକଡ଼ି କରାଯାଇଛି। ନଭେମ୍ବର 1ରୁ ମେ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। କଇଁଛମାନଙ୍କ ସୁରକ୍ଷା ପାଇଁ ରାଜନଗର ବନଖଣ୍ଡ 16 ଏବଂ ଭଦ୍ରକ ଡିଭିଜନର 6ଟି କ୍ୟାମ୍ପ କରାଯାଇଥିବା ବେଳେ ବାଲି ଏବଂ ଅଗରନାସିରେ 2ଟି ଅସ୍ଥାୟୀ କ୍ୟାମ୍ପ କରାଯାଇଛି। ସମୟ ଶେଷ ହୋଇଛି। ବ୍ରେକିଙ୍ଗ@10 ବୁଲେଟିନ୍କୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।